Hello everyone, welcome to Odia Pathshala. ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ସରି, ମୁଁ 3-4 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି କିଛି ପର୍ସନାଲ୍ ରିଜନ୍ ଯୋଗୁଁ। ତ ମୁଁ ଏକା ହିଁ ଏ ଚ୍ୟାନେଲରେ ଯାହା ହେଉଛି ସବୁ କରୁଛି। ତ ମୋର କେଉଁଠି ଟିକେ କାମ ପଡ଼ିଗଲେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି ଓବିୟସଲି। ଓକେ, ତ ଏନିୱେ ଆମେ ଆଜିଠୁ ପୁଣି କଣ୍ଟିନ୍ୟୁ କରିବା। ଆମେ ଯେଉଁ ପ୍ରିଭିୟସ୍ ଇୟର୍ କ୍ଲାସ୍ ସଲ୍ଭ କରୁଥିଲେ, ଯେଉଁ ଆପଣଙ୍କର RRB NTPC ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି, ମୁଁ ସଲ୍ଭ କରୁଛି। କାରଣ ମୁଁ ଚାହୁଁଛି ଆପଣ ଯାହା ହେଲେ ବି ଏଇଥର ନିଶ୍ଚୟ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଆନ୍ତୁ। ଆପଣଙ୍କର ମାନେ RRB NTPC ପାଇଁ ଆପଣ ବହୁତ ଭଲ ଭ୍ୟାକାନ୍ସି ଅଛି ଆମ ଭୁବନେଶ୍ୱର ଜୋନ୍ରେ ବି। ତ ଆପଣ ନିଶ୍ଚୟ ଟ୍ରାଏ କଲେ ନିଶ୍ଚୟ ପାଇପାରିବେ। ଠିକ୍ ଅଛି, ତ ଆପଣ ଡିମୋଟିଭେଟ୍ ଜମା ହେବେନି। ଆପଣ ଏକ୍ଜାମ୍ ଡେଟ୍ ଆସିନି, ଇଏ ଆସିନି, ଡେଟ୍ କେବେ ଆସିବ, କ'ଣ ହେବ, ଯାହା ହେଲେ ବି ଆପଣଙ୍କର ପ୍ରାୟ ମାସେ 2 ମାସ ପରେ ଏକ୍ଜାମ୍ ହେଇଯିବ। ସେତେବେଳକୁ ଆପଣଙ୍କ ଫୁଲି ପ୍ରିପେୟାର ହେଇଥିବା ଦରକାର। ମୁଁ କାହିଁକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରୁଛି ନା, ଏଇ ଟାଇପ୍ର କୋଶ୍ଚିନ୍ ଆପଣ କେଉଁଠି ଏତେ ଜାଗାରେ ପାଉନଥିବେ। ତ ଆପଣ ସବୁଠୁ କନସେପ୍ଟ ଜାଣନ୍ତୁ। ମୁଁ କନସେପ୍ଟ କ୍ଲାସ୍ରେ ବି ଆଣିବି। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କଲା ଆପଣ ଜାଣିପାରିବେ କୋଶ୍ଚିନ୍ର ଷ୍ଟାଣ୍ଡାର୍ଡ଼ କେମିତି ରହୁଛି, ଏକ୍ଜାମ୍ରେ କେମିତି ଜଣେ ଏକ୍ଜାମିନର କୋଶ୍ଚିନ୍ ସେଟ୍ କରୁଛି। ଓକେ, ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ମୁଁ DI ନେଇଛି ଏବଂ ଆମେ ପ୍ରାୟ ଆଜି ଫିଗର ଭିତ୍ତିକ କୋଶ୍ଚିନ୍ ସବୁ ସଲ୍ଭ କରିବା। DI solve କରିସାରିଲା ପରେ ଆମେ ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ସଲ୍ଭ କରିବା। ଆପଣ ଦେଖିପାରୁଥିବେ କେମିତି ଟାଇପ୍ ଏଇଟା ପୂର୍ବ ବର୍ଷ ଆସିଥିଲା, ତିନିଟିକିଆ ସେଟ୍। ଓକେ, ଏନିୱେ ତାପରେ ଆଉ କିଛି ଫିଗର ବି ଅଛି, ଆମେ ସଲ୍ଭ କରିବା। ଦେଖିବା କେମିତି ଆମେ ସଲ୍ଭ କରିପାରୁଛୁ, ଆମ ଆପ୍ରୋଚ୍ କ'ଣ ରହିବା ଦରକାର ଏକ୍ଜାମ୍ରେ। ଦେଖନ୍ତୁ, ଏଇ ଯେଉଁ DI ଆସିଥିଲା ବା ଡାଟା ଇଣ୍ଟରପ୍ରିଟେସନ୍, ଆପଣଙ୍କୁ ଗୋଟେ ଡାଟା ଦେଇଥିବ, ସେ ଅନୁସାରେ କିଛି କୋଶ୍ଚିନ୍ ପଚାରିଥିବ। ଆମକୁ କ'ଣ ଡାଟା ଦେଇଛି ନା, ଆମକୁ ବିଭିନ୍ନ ପ୍ରକାର ଇୟର୍ ଦେଇଛି, 51, 91, 92, 92, 93 ଇୟର୍ ଦେଇଛି। ଆଉ କ'ଣ ଦେଇଛି? The bar graph given below show the forex reserve of a country in million. ଛାଡ଼ନ୍ତୁ ଏଟା, ଫ୍ରମ୍ ଫରେକ୍ସ ରିଜର୍ଭ ଦେଇଛି। ଓକେ, ବିଭିନ୍ନ ଇୟର ଫରେକ୍ସ ରିଜର୍ଭ ଦେଇଛି। ଓକେ, ଫରେକ୍ସ ରିଜର୍ଭ ଦେଉ କି ଯାହା ଦେଉ, ଆମର ସେଥିରେ ମତଲବ ନାହିଁ। ଆମର ଖାଲି ଦରକାର ମତଲବ କେଉଁଥିରେ ନା ଇୟର୍ ଆଉ କେତେ ଡାଟା ଦେଇଛି। ଠିକ୍ ଅଛି, ଆପଣ କୋଶ୍ଚିନ୍ଟାକୁ ବୁଝିଗଲେ କିଛି ସେକେଣ୍ଡରେ। ତାପରେ ଫାର୍ଷ୍ଟ ଆନ୍ସରକୁ ଆସିବେ। For which year the percentage increase of forex reserve over previous year is the highest? ଏଇ ଟାଇପ୍ର କୋଶ୍ଚିନ୍ ଆପଣ କେମିତି ସଲ୍ଭ କରିବେ? ମୁଁ ଆପଣଙ୍କୁ ପ୍ରଥମ ଯେତେବେଳେ DI solve କରିଥିଲି, ପ୍ରଥମେ ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ମୁଁ ସଲ୍ଭ କରିଛି। କେମିତି ସଲ୍ଭ କରିବେ ଏଇ ଟାଇପ୍ର କୋଶ୍ଚିନ୍। ନହେଲେ ଆପଣ ଯଦି ଏଇ ଟାଇପ୍ର କୋଶ୍ଚିନ୍ ଟ୍ରାଡ଼ିସନାଲ୍ ୱେରେ କରିବେ, ଆପଣଙ୍କ ଏକ୍ଜାମ୍ ସରିଯିବ ଏଇଠି। ଓକେ, ଦେଖନ୍ତୁ ସେ କ'ଣ କହୁଛି। ସେ କହୁଛି କେଉଁ ଇୟର୍ରେ ପରସେଣ୍ଟେଜ ଅଫ୍ ଫରେକ୍ସ ରିଜର୍ଭଟା ଇନକ୍ରିଜ୍ ହେଉଥିବ, ମ୍ୟାକ୍ସିମମ୍ ହେଉଥିବ। ଖାଲି ଇନକ୍ରିଜ୍ ନୁହଁ, ପରସେଣ୍ଟେଜ ଅଫ୍ ଇନକ୍ରିଜ୍। ଆମକୁ ତାହେଲେ ଫାଷ୍ଟ ଦେଖିବାକୁ ପଡ଼ିବ କେଉଁ କେଉଁ ଇୟର୍ ଇନକ୍ରିଜ୍ ହେଉଛି। ଓକେ, ଆମକୁ ତ ଏଠି ନନ୍ ଅଫ୍ the option ନାହିଁ, ଆମକୁ ଏଇ ଚାରିଟାରୁ ହିଁ ଆମର ଗୋଟେ ଆନ୍ସର୍ ହେବ। ଆମେ ଫାଷ୍ଟ ଦେଖିବା 92ରୁ 93, ତାପରେ ତା ପ୍ରିଭିୟସ୍ ଇୟର୍ କମ୍ପାରିଜନ୍ କରିବା, ଇନକ୍ରିଜ୍ ହେଉଛି ନା ଡିକ୍ରିଜ୍ ହେଉଛି। ଯଦି ଇନକ୍ରିଜ୍ ହେଉଥିବ କାଉଣ୍ଟକୁ ନେବା, ଡିକ୍ରିଜ୍ ହେଉଥିଲେ ତ ଓଭିୟସଲି କାଉଣ୍ଟକୁ ନେବାନି। ତ ଏଇଟା ଇନକ୍ରିଜ୍ ହେଉଛି, 92 93 କମ୍ପେୟାର କଲେ ତା ପ୍ରିଭିୟସ୍ ଇୟର୍ ତୁଳନାରେ ଇନକ୍ରିଜ୍ ହେଉଛି, ତାହେଲେ ଏଟାକୁ ମୁଁ କାଉଣ୍ଟକୁ ନେବି। ତା 93 94 ଦେଖନ୍ତୁ, ଏଠି ତ ଯେ 93 94 ନେଲି, ତାର ପ୍ରିଭିୟସ୍ ଇୟର୍ ଅନୁସାରେ କେତେ ଅଛି? 3720। ଏଠି ତାର ଡିକ୍ରିଜ୍ ହେଉଛି, ତ ଏଟାକୁ ମୁଁ କାଉଣ୍ଟକୁ ନେବିନି, କାରଣ ଏଟା ଡିକ୍ରିଜ୍ ହେଉଛି। ଓକେ, ସେ ଆମକୁ ପଚାରିଛି କ'ଣ, କେଉଁଠି ଇନକ୍ରିଜ୍ ହେବ। ଓକେ, ତାପରେ 94 95, 94 95 ଏଟା ଇନକ୍ରିଜ୍ ହେଉଛି, ତାହେଲେ ଆମେ ଏଟାକୁ କାଉଣ୍ଟକୁ ନେବି। ତାପରେ 96 97, 96 97 ବି ଇନକ୍ରିଜ୍ ହେଉଛି, ତାହେଲେ ଏଟା ମୁଁ କାଉଣ୍ଟକୁ ନେବି। ତାହେଲେ ମୁଁ ତିନିଟା କାଉଣ୍ଟକୁ ନେଲି। କେଉଁଟା କାଉଣ୍ଟକୁ ନେଲି? ଏଟାକୁ କାଉଣ୍ଟକୁ ନେଲିନି, 94 95 କାଉଣ୍ଟକୁ ନେଲି। ଆଉ ଗୋଟେ କେଉଁଟା କାଉଣ୍ଟକୁ ନେଲି? ଆଉ ଗୋଟେ 96 97। ତାପରେ କ'ଣ ପରସେଣ୍ଟେଜ୍ ଅଫ୍ ଇନକ୍ରିଜ୍ ଦେଖିବି। ପରସେଣ୍ଟେଜ୍ ଅଫ୍ ଇନକ୍ରିଜ୍ ଆମେ କେମିତି ବାହାର କରୁ? ମନେକର ମୁଁ କହିଲି ଏ ଗୋଟେ ଅଛି ବି, ଧର ଏରୁ ବି ବଡ଼, ତ କେତେ ପରସେଣ୍ଟ ବଡ଼ ଆମେ କେମିତି ବାହାର କରୁ? B by A divide by ସାନ ସଂଖ୍ୟା ଇଣ୍ଟୁ 100। ଓକେ, ଖାଲି ଯଦି ଡିଫରେନ୍ସ ପଚାରିଥାନ୍ତା ଆମ ପାଇଁ ସହଜ। ଏଠି କ'ଣ ପରସେଣ୍ଟେଜ୍ ଅଫ୍ ଡିଫରେନ୍ସ ପଚାରିଛି। ତ ଦେଖନ୍ତୁ ଆମେ କେମିତି କରିବା। ମୁଁ ଆପଣଙ୍କୁ ଏଇଠି ସଲ୍ଭ କରି ଦେଖାଉଛି, ଠିକ୍ ଅଛି, ନହେଲେ ଏଇଠି ସଲ୍ଭ କରି ଦେଖାଉଛି। ଦେଖନ୍ତୁ, ଆମର ତିନିଟା ହେଲା, ଗୋଟେ ହେଲା 92 93, ଗୋଟେ ହେଲା କ'ଣ 94 95, ଆଉ ଗୋଟେ ହେଲା ଆମର 96 97। ଠିକ୍ ଅଛି, 92 93 ଯଦି ଇନକ୍ରିଜ୍ ଦେଖିବି କେତେ, ଆଙ୍କର ଡିଫରେନ୍ସ ନେବି। ଆଙ୍କର ଡିଫରେନ୍ସ କେତେ? 37 20, 26 40। ତ କେତେ ହେଲା? 26 40 0, 12 4 ଗଲା କେତେ? 8। ଏଠି ହେଲା କେତେ? 6, 6 0 ଗଲେ 0, 1080 ଡିଭାଇଡ଼େଡ଼ ବାଇ କେତେ? 2640। ତାପରେ ଏଠି ଯଦି ମୁଁ ନେବି, ଏଠି କେତେ ହେଲା? 2520, ଇଏ ହେଲା 3360। ତ ସିମ୍ପଲି ଫେରିଦେବେ 4, ଏଠି କେତେ ହେଲା? 13 5 ଗଲେ କେତେ? 8, ଡିଭାଇଡ଼େଡ଼ ବାଇ 2520। ତାପରେ ଆଉ ଏଟା କେତେ? 3120, 4320। ତ ଏଠି ଆମର ବେଶୀ କିଛି କରିବା ଦରକାର ନାହିଁ। 3 ଏକ ଗଲେ 2, ତ 31 10 41, 2 43, 1200 ଡିଭାଇଡ଼େଡ଼ ବାଇ କେତେ? 1320। ମୁଁ ଆପଣଙ୍କୁ କହିଥିଲି ଏଠି 100 ନ ଗୁଣିକିରି ମୁଁ କରିବା ପାଇଁ କହିଥିଲି, ସେ ଟ୍ରିକ୍ ମୁଁ ଆପ୍ଲାଏ କରୁଛି ଏଠି। ଦେଖନ୍ତୁ, ଆଉ ଥରେ ମୁଁ ଏକ୍ସପ୍ଲେନ୍ କରିଦେଉଛି। 100 ଆମେ ଏଠି ଗୁଣିବା, ପୁଣି ଭ୍ୟାଲୁ ସମସ୍ତଙ୍କର ଭ୍ୟାଲୁ ବାହାର କରିବା, ଟାଇମ୍ ଟେକିଂ। ତ ଆମେ ଏଠି କ'ଣ କରିବା, କେମିତି ଆପ୍ରୋକ୍ସିମେଟଲି ଗୋଟେ ଭ୍ୟାଲୁ ପାଇବା। ଦେଖନ୍ତୁ, ଆଙ୍କ ଭିତରୁ କେଉଁଟା ବଡ଼, କାହାର ପରସେଣ୍ଟେଜ୍ ବଡ଼ ହେବ ଆମେ ଜାଣିବା। ତ ମୁଁ ଆପଣଙ୍କୁ କ'ଣ କହିଥିଲି? 2640 ମାନେ ଆମର ଏଠି କେତେ ପରସେଣ୍ଟ? ଏଟା ହେଲା ଟୋଟାଲି 100%। ତ ଆର ଆର 10% କେତେ? 264। ତ 1080, ଇଏ 264 ହେଲେ କେତେ ହେବ? କେତେ ପରସେଣ୍ଟ ହେବ? ଯଦି 10% 264 ହୁଏ, 1080 ହେବା ପାଇଁ ଆମର ପାଖାପାଖି କେତେ ପରସେଣ୍ଟ ହେଲେ ଆର 5 ଗୁଣା କେତେ ହେଉଛି? 5 20ରୁ 0 ରଖିଲା 2, 530 2 32, 2 ରଖିଲା 3, 5 ଦୁନେ 10 3 13, 13 ହେଇଯାଉଛି। ତ 4 ଠିକ୍ ହେବ। ଓକେ, ତ ପାଖାପାଖି 416 6 ରଖିଲା 1, 424 2, ସରି, 24 1 25ରୁ 5 ରଖିଲା 2, 4 ଦୁନେ 8 2 10। ଓକେ, ତ 1056 ହେଉଛି। ତ ଏଇଟା ପାଖାପାଖି ଆମର 40% ହେଲା। ଏମିତି କାଲକୁଲେସନ୍ କରିବେ। ଓକେ, 100 100 ଗୁଣି କଲେ ରାତି ପାଇଯିବ। ତାପରେ ଏଠି ଦେଖନ୍ତୁ, ଏଠି ଆମର 840, 10% ହେଇଗଲା କେତେ? 252। ତ 2 ଚଉ 8, 4 ଖାଇବ। ତ 4 ହେଲେ ଆମେ ଦେଖିବା କେତେ ହେଉଛି। 4 ଦୁନେ 8, 4 ପଞ୍ଚା 20ରୁ 4 0 ରଖିଲେ 2, 4 ଦୁନେ 8 2 1000 ହେଇଯାଉଛି। ତ 3 ନେଲେ ବି ଆମର କେତେ ହେଉଛି ଦେଖିବା। 3 ନେଲେ 3 ଦୁନେ 6, 3 ପଞ୍ଚା 15, 5 ରଖିଲା 1, 3 ଦୁନେ 6 1 7, 756 ହେଉଛି। ଏଠି 840, ମନେକର ମୁଁ 3.3 ନେଇଗଲି। ଓକେ, ଆର କ'ଣ 3.3 ମାନେ ଆପଣଙ୍କ 33% ମୁଁ ନେଇଗଲି। ଠିକ୍ ଅଛି, ତ ଆମର ଏଟା ବଡ଼ ହେଇଗଲା। ତ ଏଟା ଅଲରେଡ଼ି ଓଭିୟସଲି କ୍ୟାନସଲ୍ ହେଇଯିବ। ତାପରେ ଏଟା ଦେଖିବା, ଏଟା ଅଛି କେତେ? 312। ଏଠି ଅଛି କେତେ? 1200। ତ 4 ନେଲେ 4 ଦୁନେ 8, 4 କେ 4, 4 ତିରି 12, 1248। ତ ଏଟା କ'ଣ 4ର ଏଠି ପାଖାପାଖି ହେଇଯାଉଛି। ଓକେ, ତ ଏଠି ଦେଖନ୍ତୁ, ତ ଏଠି ଦେଖନ୍ତୁ କ'ଣ ଡିଫରେନ୍ସ ରହୁଛି। ଏଠି ଯେତେବେଳେ ଆମେ 40%, ଏଠି ତ ଆମର ଟୋଟାଲ୍ କ୍ୟାନସଲ୍ ହେଇଗଲାଣି। ଏଠି ଯେତେବେଳେ ଆମେ 40% ନେଉଛେ, 4 ଗୁଣୁଛେ, ଏଠି କ'ଣ 1248 ହେଇଯାଉଛି। ଆମର ଅଛି କେତେ ଏଠି? 1200। ମାନେ କ'ଣ 40% ହେଲେ 1248 ହେବ। ତ 1200 ରହୁଛି, ମାନେ 40% ଠାରୁ ଟିକେ କମ୍ ରହୁଛି ଆମର। ଏଇଟା କ'ଣ ଲେସ୍ ଦ୍ୟାନ୍ 40%। କିନ୍ତୁ ଯେତେବେଳେ ଏଠି ଆମେ ନେଉଛେ, ଦେଖନ୍ତୁ, ଏଠି ମାନେ କ'ଣ 40% ହେଇଯାଉଛି 1056, ଆଉ ବି ଆମଠାରୁ 80 ଅଛି, 56 80, ଆଉ କେତେ? ଆଉ ପାଖାପାଖି ଆମର ମାନେ କ'ଣ ଯେଉଁ ଆପଣଙ୍କର 34 ବଳି ପଡ଼ୁଛି, ସରି, ଆପଣଙ୍କର 24 ଏଠି କ'ଣ ବଳି ପଡ଼ୁଛି। ଏଠି 40% ହେବା ପାଇଁ ଆହୁରି ଜିନିଷ ଦରକାର, କିନ୍ତୁ ଏଠି 40% ହେଇ ସମଥିଙ୍ଗ ବଳି ପଡ଼ୁଛି। ତ ଓଭିୟସଲି ବଡ଼ କେଉଁଟା ହେଇଗଲା ଏ ଦୁଇଟାଙ୍କ ଭିତରୁ? ଏଇଟା ହେଇଯିବ ବଡ଼। ଓକେ, ତ ଆମର ଅପସନ୍ ଏ ଏଇଠି କରେକ୍ଟ ଆନ୍ସର୍ ହେଇଯିବ, ବା 92 93। ଆପଣ ଏମିତି ହିଁ କାଲକୁଲେସନ୍ କରିବେ, ନହେଲେ ଆପଣ ଯଦି ପୁରା କାଲକୁଲେସନ୍ କରି ଇଣ୍ଟୁ 100 କରିବେ, ତିନିଟା ଯାକର 100 100 ଗୁଣିକିରି କାଟି କୁଟି ଭ୍ୟାଲୁ ବାହାର କରିବେ, ଏଇ କୋଶ୍ଚିନ୍ ଆପଣଙ୍କୁ 5 ମିନିଟ୍ ଟାଇମ୍ ନେଇଯିବ ଗୋଟେ କୋଶ୍ଚିନ୍। ଓକେ, ତ ଆପଣ ଆଇଦର ଯଦି ଏଇ ଟେକ୍ନିକ୍ ଜାଣିଛନ୍ତି କରିବେ, ନହେଲେ କୋଶ୍ଚିନ୍କି ସ୍କିପ୍ କରିଦେବେ। ଏକ୍ଜାମ୍ରେ ଜମା ଆଟେମ୍ପ୍ଟ କରିବେନି ଏଇ କୋଶ୍ଚିନ୍କି। ଏଇ ଟାଇପ୍ ଯଦି ଆପଣ ଏ ଟେକ୍ନିକ୍ ନ ଜାଣିଛନ୍ତି, ଇଣ୍ଟୁ 100 କରିକିରି ସମସ୍ତଙ୍କର ବାଇ ଡିଭାଇଡ଼େଡ଼ ବାଇ ଇଣ୍ଟୁ 100 କରି କରିବେନି, ସ୍କିପ୍ କରିଦେବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି forex reserves in 1996 1997, ମାନେ ସେ କାହା କଥା କହିଲା? ନାଇନ୍ ଏଇଟା 96 97, approximately what percent of the average forex reserve over the period under review? Okay, ତ ଏଇଟା ମୁଁ ଆପଣଙ୍କର ଫରେକ୍ସ ରିଜର୍ଭ କେତେ ଆର ସେ କ'ଣ କହୁଛି? 4320। କାହାର ପରସେଣ୍ଟେଜ ନେବା? Average forex reserves over the period under review. ତ ସମସ୍ତଙ୍କୁ ମିଶାଇବା, ଆଙ୍କର ଆଭରେଜ୍ ନେବା। ତ ସମସ୍ତଙ୍କୁ ମିଶାଇକିରି କେତେ? 1, 2, 3, 4, 5, 6, 7, 8। ଓକେ, 8 ଡିଭାଇଡ଼ କରିବା, ଆର ଆନ୍ସର୍ ଯେତିକି ହେବ ଏଠି ଲେଖିବା, ଇଣ୍ଟୁ 100 କରିବା। ତ ଏଇଟା ମୁଁ ଆଉ କରୁନି, ଏଇଟା କାଲକୁଲେଟେଡ଼ ବି ଅଛି, ତ ଆପଣ ଓଭିୟସଲି କରିଦେବେ। ଏଇଟା ମୁଁ କରିକିରି ଖାଲି ଆପଣ ତ ପ୍ରୋସେସ୍ ଜାଣିଲେ, ମୁଁ ମିଶାଇକିରି ହରିବାର କିଛି ଭ୍ୟାଲୁ ନାହିଁ। ଆପଣ କରିକିରି ଆର ଆନ୍ସର୍ କେତେ ହେବ ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖି ସମସ୍ତେ ଜଣାଇବେ। ଯାହାର ଆନ୍ସର୍ ଠିକ୍ ହେବ, ମୁଁ ଏଠି ଲାଇକ୍ କରିଦେବି। ଓକେ, ତ ଆପଣ ସମସ୍ତେ ପଜିଟିଭଲି ମୋତେ ପେନ୍ ପେପର୍ ୟୁଜ୍ କରି ସମସ୍ତେ ଲେଖି ଜଣାଇବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦି କ୍ୱେଶ୍ଚିନ୍ ଦେଖନ୍ତୁ, the forex reserves in 1997 ଆଉ 8, କେଉଁଟା? 97 98, how many times that 94 95? Okay, 94 95ର କେତେ ପରସେଣ୍ଟ? ତ ଆମେ କ'ଣ ଦେଖିବା? ମାନେ ଡାଇରେକ୍ଟ ହରଣ ଥର, 4050 divided by 3360। ତ 0 0 କଟିଗଲା। ଠିକ୍ ଅଛି, ତ ଆପଣ ଡାଇରେକ୍ଟ ମାନେ କ'ଣ ଏଠି କାଟିକିରି ବି ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଯଦି ସର୍ଟକଟ୍ ଦେଖିବେ, ଆପଣ ଏଠି ଏଇ ଚାରିଟା ଅପସନ୍ ତ ଆମର ଗୋଟେ ହେବ ନା। ଡାଇରେକ୍ଟ ତ ଆପଣ ହରିଦେଲେ ବାହାରିଯିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇ ଚାରିଟା ଅପସନ୍ ଆମର ଗୋଟେ ହେବ। ଓକେ, ତ ଏଠି ମୋର ତ 0.7 ହେବାର ନାହିଁ, ଏଇଟା ଆମର ହେବାର ନାହିଁ। କାରଣ ଏଇଟା କ'ଣ 1 ଠାରୁ ଆର ଏକ ଗୁଣାରୁ ଅଧିକା ହେଉଛି, ଦୁଇ ଗୁଣା ବି ହେଉନି, ଏକ ଗୁଣାରୁ ଅଧିକା ହେଉଛି। ତ ଏଇ 1.2 ନହେଲେ 1.4 ନହେଲେ 1.5 ଭିତରୁ ଗୋଟେ ହେବ। ମୋତେ ଆ ଭିତରୁ ସବୁଠୁ ସୁବିଧା କେଉଁଟା? ୱାନ୍ ପଏଣ୍ଟ ମୋ ଆ ଭିତରୁ ମୋତେ ସୁବିଧା ହେଲା କେଉଁଟା? ଗୋଟେ ଅଛି ଦେଖନ୍ତୁ 1.2, ଗୋଟେ ଅଛି କେଉଁଟା 1.4, ଆଉ ଗୋଟେ ଅଛି 1.5। ଆଙ୍କ ଭିତରୁ କେଉଁ ଅପସନ୍ଟା ନେଲେ ଆପଣ ଆନ୍ସର୍ ପାଇପାରିବେ? ଏଠି ଯଦି ମୁଁ 1.4 ଏଠି ବାହାର କରିଦେଉଛି, ଯଦି ବାହାରିଲା ତ ଆର 1.4 ହେଲା, ଠିକ୍ ଅଛି। ଯଦି ନହେଲା, ଯଦି ଛୋଟ ଆସିଲା 1.2 କରିବି, ଯଦି ବଡ଼ ଆସିଲା 1.5 କରିବି। ମୁଁ ଗୋଟିଏ ବାହାର କରିବି, ଦୁଇଟା ଆନ୍ସର୍ ପାଇପାରିବି। ମୁଁ କ'ଣ କହୁଛି ବୁଝିବାକୁ ଏଠି ଆପଣ ଟ୍ରାଏ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ ଏଠି ଯଦି ମୁଁ 1.4 ଥର ନେଲି, 1.4 ମାନେ କ'ଣ? 336 ଇଣ୍ଟୁ 1.4। ଏଇଆ ତ ମୁଁ 14ରେ ଆକୁ ଟୋଟାଲ୍ ଗୁଣୁଛି। ତ 14ରେ ଆକୁ ଗୁଣିଲେ କେତେ ହେବ? 1400 କେତେ ଆପଣଙ୍କର? 1300, 1484ରୁ କେତେ 4 ରଖିନେଲା 8, 14 ତିରି 42, 8 କେତେ 48, 8 ରଖିନେଲା 4, 14 ତିରି 42, 4 46। ଓକେ, ତ ଆପଣଙ୍କର ଏଠି କେତେ ହେଇଗଲା? 1.4, ଏଠି 468.4। ଓକେ, କିନ୍ତୁ ଆମର କ'ଣ ଏଟା ବଡ଼ ହେଉଛି 468.4, କିନ୍ତୁ ଆମର କେତେ ଅଛି? 468। ଆମର ଅଛି କେତେ? 504। ତ 1.4 ଠାରୁ କ'ଣ ଏଟା ବଡ଼ ହେଉଛି, ଓଭିୟସଲି 1.5 ହେବ। ଓକେ, ତ ଆପଣ ଯଦି ଏବେ ହରିଥାନ୍ତେ, ଟାଇମ୍ ଯାଇଥାନ୍ତା। 504ରେ ହରିବେ 336, ତାପରେ ଆକୁ 4ରେ କାଟିବେ, ଆକୁ 4ରେ କାଟିବେ, ପୁଣି କାଟିବେ, ପୁଣି କାଟିବେ, ପୁଣି ହରିବେ, ଓଭିୟସଲି ଟାଇମ୍ ଯିବ। କିନ୍ତୁ ଆପଣ ଏଠି ଆପଣଙ୍କ ମାଇଣ୍ଡ ଟିକେ ୟୁଜ୍ କରିବେ। ଆମର ତ 0.7 ହେବନି, ଆଉ ତିନିଟା ରହିଲା। ତିନିଟା ଭିତରୁ ମୁଁ କେଉଁଟାକୁ ନେଲେ ମୁଁ ଆଉ ଦୁଇଟାଙ୍କ ପାଖରେ ପହଞ୍ଚି ପାରିବି, ସେ ଦୁଇଟାକୁ ବାହାର କରିବାକୁ ପଡ଼ିବନି। ଏଇ ଟ୍ରିକ୍ ହିଁ ଯଦି ଆପ୍ଲାଏ କରିବେ, ଆପଣ ଏକ୍ଜାମ୍ରେ ଅଧିକା ଆଟେଣ୍ଡ କରିପାରିବେ। ନହେଲେ ଆପଣ ଏକ୍ଜାମ୍ରେ ଦେଖୁଥିବେ କି ଆପଣ ସେତିକି ଟାଇମ୍ ଭିତରେ 72ଟା କରୁଛନ୍ତି, ଆଉ କିଏ ଗୋଟେ 78ଟା କରିସାରିଲାଣି। ଆପଣ ଭାବୁଥିବେ, ମୁଁ ତ ସେଇ କୋଶ୍ଚିନ୍ କଲି, ଏତିକି ସମୟ ନେଲା, ସିଏ କେମିତି 78ଟା କରିଦେଲା? ତେଣୁ ଏଇ ଛୋଟ ଛୋଟ ଟ୍ରିକ୍ ଆପଣଙ୍କୁ ଜାଣିବାକୁ ପଡ଼ିବ। ଯଦି ଛୋଟ ଛୋଟ ଟ୍ରିକ୍ ଜାଣିଥାନ୍ତେ, ଆପଣ କ'ଣ ମାନେ କେଉଁଠି 15 ସେକେଣ୍ଡ ବଞ୍ଚେଇଲେ, କେଉଁଠି 30 ସେକେଣ୍ଡ ବଞ୍ଚେଇଲେ, କେଉଁଠି 50 ସେକେଣ୍ଡ ବଞ୍ଚେଇଲେ, ଏଇଭଳିଆ ଆପଣ ହୋଲ୍ ଏକ୍ଜାମ୍ରେ 5 ମିନିଟ୍ ବଞ୍ଚେଇବେ। ସେ 5 ମିନିଟ୍ ଭିତରେ ଦୁଇ ତିନିଟା କୋଶ୍ଚିନ୍ ଏକ୍ସଟ୍ରା କରିଯିବେ। ଏଇଟା ହେଲା ଡିଫରେନ୍ସ। ଓକେ, ମୁଁ ଭାବୁଛି ଏଇଭଳିଆ ଡିଆଇ ପଡ଼ିଲେ ଆପଣଙ୍କ ଏକ୍ଜାମ୍ରେ କେମିତି ଆପ୍ରୋଚ୍ ହେବା ଦରକାର, ଆପଣଙ୍କୁ ନିଶ୍ଚୟ ବୁଝିପାରୁଥିବେ ଆପଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିଶ୍ଚୟ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ନିଶ୍ଚୟ ସେୟାର କରନ୍ତୁ। ମୁଁ ଯଦି ଆପଣଙ୍କ ପାଇଁ ଭିଡ଼ିଓ କରୁଛି, ତ ଆପଣ ବି ଭଲ ପାଇକିରି ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଏ ଗୋଟେ ଡିଫରେନ୍ସ ଟାଇପ୍ର କ୍ୱେଶ୍ଚିନ୍। ମୁଁ ଏଇ ଟାଇପ୍ର କ୍ୱେଶ୍ଚିନ୍ କେବେ ସଲ୍ଭ କରିନି, ମାନେ ଏଇ ଚ୍ୟାନେଲରେ ମୁଁ ସଲ୍ଭ କରିନି। ତ ଭାବିଲି ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସୁଛି, ତ ମୁଁ ଏବେ ଟିକେ ଆପଣଙ୍କୁ ସଲ୍ଭ କରି ଦେଖେଇଦେବି। ଓକେ, ଦେଖନ୍ତୁ, ସେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ମାନେ ମୁଁ ଆପଣଙ୍କୁ ଆଗ ଫିଗର ବୁଝେଇ ଦେଉଛି। ସେ କହୁଛି, ଆମେ ଯେତେବେଳେ ଦେଖିବା ଏଇ ଯେଉଁ ଏଇ ଫିଗରଟାରେ, ଯେତେବେଳେ ଆମେ କ'ଣ ଗୋଟେ ରେକ୍ଟାଙ୍ଗଲ ଦେଖିବା, ଆମେ ଜାଣିବା ସେଇଟା ଅନମ୍ୟାରେଡ଼ ପିପୁଲ୍। ଗୋଟେ ସାର୍କଲ୍ ଦେଖିଲେ ଜାଣିବା କ'ଣ? People who live in nuclear family. Okay, ଏବଂ ଟ୍ରାଙ୍ଗଲ ଦେଖିଲେ ଜାଣିବା କଲେଜ ପ୍ରଫେସର। ଓକେ, ଏଇ ଟାଇପ୍ର ଦେଇଛି, ଆମେ ଜାଣିଗଲେ। ଏବେ କୋଶ୍ଚିନ୍ ପଢ଼ନ୍ତୁ। ଆମେ କୋଶ୍ଚିନ୍ ସଲ୍ଭ କଲାବେଳେ ଆପଣ ଆହୁରି ବୁଝିପାରିବେ କ୍ଲିନଲି, କିଛି ପ୍ରୋବ୍ଲେମ୍ ହେବନି। ସେ କହୁଛି, by which letter the unmarried people who live in nuclear family but not the college professors are represented? Okay, ସେ କହୁଛି କେଉଁ ଲେଟର୍ ଦ୍ୱାରା କାହାକୁ ରିପ୍ରେଜେଣ୍ଟ କରିବା? The unmarried people. Unmarried people ହେଇଥିବେ, କିନ୍ତୁ ସେମାନେ କ'ଣ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଥିବେ, କିନ୍ତୁ କଲେଜ ପ୍ରଫେସର ହେଇନଥିବେ। କୋଶ୍ଚିନ୍ ବୁଝିପାରିଲେ? ତାପରେ ଏବେ ଦେଖନ୍ତୁ, ଫିଗରକୁ ଆସନ୍ତୁ। ଅନମ୍ୟାରେଡ଼ ପିପୁଲ୍ ହେଇଥିବେ, ତ କେଉଁ କେଉଁ ମାନେ ଆମର ଅନମ୍ୟାରେଡ଼? ଦେଖନ୍ତୁ, ଆମର ଏଇଟା ହେଲା ଅନମ୍ୟାରେଡ଼। ଓକେ, ବୁଝିବାକୁ ଟ୍ରାଏ କରନ୍ତୁ, ମୁଁ ପୁରା ଆସ୍ତେ ଆସ୍ତେ ବୁଝାଉଛି। ତ ଆମର ଅନମ୍ୟାରେଡ଼ କେଉଁ କେଉଁ letter? Q unmarried, S unmarried, R unmarried, P unmarried। ଚାରିଟା ଅନମ୍ୟାରେଡ଼ ଅଛନ୍ତି। ସେ କ'ଣ ପୁଣି କହୁଛି? ଅନମ୍ୟାରେଡ଼ ସରିଗଲା, people who live in nuclear family। ତ ନ୍ୟୁକ୍ଲିୟର ଫ୍ୟାମିଲି କିଏ? ସାର୍କଲ୍। ତ ଅନମ୍ୟାରେଡ଼ ପିପୁଲ୍ ହେଇଥିବେ, ରେକ୍ଟାଙ୍ଗଲ ଭିତରେ ରହୁଥିବେ ଆଉ ସାର୍କଲ୍ ଭିତରେ ରହୁଥିବେ। ତ ଆମର କିଏ କିଏ? ଏ ଦୁଇଟା ଏଲିମିନେଟ୍ ହେଇଗଲେ, କାହିଁକି? ସାର୍କଲ୍ ଭିତରେ ନାହାନ୍ତି। ତ ବଞ୍ଚିଲା କିଏ? ଗୋଟେ କ୍ୟୁ, ଗୋଟେ ଏସ୍। ପୁଣି ସେ କ'ଣ କହୁଛି? କିନ୍ତୁ କଲେଜ ପ୍ରଫେସର ହେଇନଥିବେ। କଲେଜ ପ୍ରଫେସର କିଏ? ଟ୍ରାଙ୍ଗଲ। ତ କଲେଜ ପ୍ରଫେସର ହେଇନଥିବେ ଭିତରେ କ'ଣ? ଟ୍ରାଙ୍ଗଲ ଭିତରେ ରହିନଥିବେ। ତ ଟ୍ରାଙ୍ଗଲ ଭିତରେ କ୍ୟୁ ଅଛି, ଆମେ କାଟିଦେବା। ଆଉ ରହିଲା କିଏ? ଏସ୍। ଆମର ଆନ୍ସର୍ କିଏ ହେଇଗଲା? ଏସ୍। ଓକେ, ତ ଆମର ଆନ୍ସର୍ ହେଇଗଲା ଏସ୍। ବୁଝିପାରିଲେ ଆମେ କେମିତି କାଲକୁଲେଟ୍ କରୁଛେ? ବାସ୍, ଏଇ ଟାଇପ୍ରେ ଆମେ ସବୁ କାଲକୁଲେଟ୍ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, by which letter the people who live in nuclear family। ତ ଫାଷ୍ଟ ଏଠିକି ଦେଲା ମାନେ people who live in nuclear family, ଆମେ କ'ଣ ଜାଣିଗଲେ? ନ୍ୟୁକ୍ଲିୟର ଫ୍ୟାମିଲି କିଏ? ସାର୍କଲ୍। ତ ଆମେ ଜାଣିଲେ ଏତିକି, ଏଟା, ଏଟା, ଏତିକି ସାର୍କଲ୍ ଭିତରେ ଅଛନ୍ତି, but are neither unmarried nor professor। Unmarried ହେଇନଥିବେ କି ପ୍ରଫେସର ଭିତରେ ହେଇନଥିବେ। ତା ମାନେ ନା ରେକ୍ଟାଙ୍ଗଲ ଭିତରେ ରହୁଥିବେ, ସରି, ପ୍ରଫେସର ମାନେ ଏଟା, ନା ରେକ୍ଟାଙ୍ଗଲ ଭିତରେ ରହୁଥିବେ ନା ଟ୍ରାଙ୍ଗଲ ଭିତରେ ରହୁଥିବେ, କିନ୍ତୁ ସାର୍କଲ୍ ଭିତରେ ରହୁଥିବେ। ତ ଏ ଯେଉଁ ଟି, ଏସ୍, କ୍ୟୁ ଆମର ତିନିଟା ସାର୍କଲ୍ ଭିତରେ ଥିଲା। ଓକେ, ସାର୍କଲ୍ ଭିତରେ ଆମର କିଏ ଥିଲା? ଟି, ଏସ୍, କ୍ୟୁ। ଆମେ ଜାଣିଲେ କ'ଣ? ରେକ୍ଟାଙ୍ଗଲ ଭିତରେ ରହିବନି କି ଟ୍ରାଙ୍ଗଲ ଭିତରେ ରହିବନି। ତ ଓଭିୟସଲି କ୍ୟୁ ଟ୍ରାଙ୍ଗଲ ଭିତରେ ଅଛି, କ୍ୟାନସଲ୍ ହେଇଗଲା। ଏସ୍ ରେକ୍ଟାଙ୍ଗଲ ଭିତରେ ଅଛି, କ୍ୟାନସଲ୍ ହେଇଗଲା। ତ ବଞ୍ଚିବ ଲାଗେ ଟି। ଟି କାହା ଭିତରେ ନାହିଁ, ତ ଟି ହେଇଗଲା ଆନ୍ସର୍। ଠିକ୍ ଅଛି, ମୁଁ ଭାବୁଛି ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, by which letter the unmarried professors who live in nuclear family are represented? Okay, ସେ କ'ଣ କହୁଛି? ଅନମ୍ୟାରେଡ଼ ପ୍ରଫେସର ହେଇଥିବେ, ଅନମ୍ୟାରେଡ଼ ପ୍ରଫେସର ହେଇଥିବେ ମାନେ ରେକ୍ଟାଙ୍ଗଲକୁ ନେବା, ଆଉ କେଉଁଥିରେ କରୁଥିବେ? ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଥିବେ। ନ୍ୟୁକ୍ଲିୟର ଫ୍ୟାମିଲିରେ ମାନେ କ'ଣ? ସାର୍କଲରେ ରହୁଥିବେ। ତ ଅନମ୍ୟାରେଡ଼ ପ୍ରଫେସର ଆଉ ସାର୍କଲରେ ରହୁଥିବେ, who live in nuclear family are represented। ତ କିଏ କିଏ ରହୁଛନ୍ତି ଦେଖନ୍ତୁ ଏଠି। ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ। ସେ ଦେଲା କ'ଣ? ଆମର ଏଠି ଅନମ୍ୟାରେଡ଼ ପିପୁଲ୍ ଅଛି ଆଉ ଗୋଟେ ଅଛି କଲେଜ ପ୍ରଫେସର ଅଛି। ସିଏ କିନ୍ତୁ ଏଠି କ'ଣ ଲେଖିଲା ଦେଖନ୍ତୁ, ଏଠି ଲେଖିଲା ସେ ଅନମ୍ୟାରେଡ଼ ପ୍ରଫେସର। ଆପଣ ଏଠି କନଫ୍ୟୁଜ୍ ହେବେନି, ଅନମ୍ୟାରେଡ଼ ପିପୁଲ୍ ତ ଅଛି, କଲେଜ ପ୍ରଫେସର ତ ଅଛି, ତାହେଲେ ଅନମ୍ୟାରେଡ଼ ପ୍ରଫେସର କ'ଣ? ଏଠୁ ନେଲା, ଏଠୁ ନେଲା, ଅନମ୍ୟାରେଡ଼ ପ୍ରଫେସର କ'ଣ? ତା ମାନେ ହେଲା ଅନମ୍ୟାରେଡ଼ ପିପୁଲ୍ ଲିଭ୍ ଇନ୍, ମାନେ the unmarried people who are college professors। ଯେଉଁ ଅନମ୍ୟାରେଡ଼ ପିପୁଲ୍, ଯେଉଁମାନେ ବାହା ହେଇନାହାନ୍ତି ଏବଂ କଲେଜ ପ୍ରଫେସର ଅଛନ୍ତି, ସେମାନଙ୍କୁ ଆମେ କ'ଣ କହିବା? ଅନମ୍ୟାରେଡ଼ ପ୍ରଫେସର କହିବା। ତ ବୁଝିପାରିଲେ ତ, ଅନମ୍ୟାରେଡ଼ ପ୍ରଫେସର ମାନେ କ'ଣ? ମାନେ କ'ଣ? ଟ୍ରାଙ୍ଗଲ ଆଉ ରେକ୍ଟାଙ୍ଗଲ ଭିତରେ ଯିଏ ଥିବ। ତ ଟ୍ରାଙ୍ଗଲ ଆଉ ରେକ୍ଟାଙ୍ଗଲ ଭିତରେ କିଏ ଅଛି? ଟ୍ରାଙ୍ଗଲ ଆଉ ରେକ୍ଟାଙ୍ଗଲ ଭିତରେ ଆମର କିଏ ଅଛି? ଗୋଟିଏ ସଂଖ୍ୟା ଅଛି, ସେ ହେଲା କ୍ୟୁ। ସେ କ'ଣ କହିଛି? By which letter the unmarried professor who live in nuclear family are represented? ତ କ୍ୟୁ। ତ କ୍ୟୁ କ'ଣ? ନ୍ୟୁକ୍ଲିୟର ଫ୍ୟାମିଲି ଭିତରେ ବି ରହୁଛି, ଟ୍ରାଙ୍ଗଲ ଅଛି। ତ ଏଠି ଆନ୍ସର୍ କିଏ ହେଇଯିବ? କ୍ୟୁ। ଠିକ୍ ଅଛି। ମୁଁ ଭାବୁଛି ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଥିଲା, ଆପଣ ନିଶ୍ଚୟ କେମିତି ସଲ୍ଭ କରିବା ଦରକାର ଏ କୋଶ୍ଚିନ୍କୁ ଓଭରାଲି ଆପଣ ଆପ୍ରୋଚ୍ ବୁଝିପାରିଥିବେ। ଓକେ, ଆଉ କିଛି କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର କୋଶ୍ଚିନ୍ ଦେଇଛି, ଆଙ୍କ ଭିତରୁ କେଉଁଟା ଅଲଗା, ଡିଫରେଣ୍ଟ ବାଛ। ଓକେ, ଦେଖନ୍ତୁ, ଆପଣଙ୍କ ଏକ୍ଜାମ୍ରେ କ'ଣ ଆପ୍ରୋଚ୍ ହେବା ଦରକାର ମୁଁ ଆପଣଙ୍କୁ କହୁଛି। ଆପଣ ଫିଗରଟାକୁ ଦେଖିଲେ ଆପଣ ଜାଣିବେ ଡିଫରେନ୍ସ କେଉଁଠି ଅଛି। ଫାଷ୍ଟ ଫାଷ୍ଟ ଦେଖିଲେ, ଜଲ୍ଦି ଜଲ୍ଦି ଦେଖିବେ ଆପଣ ଯଦି ଏମିତି ସବୁ ତ ଦେଖିବେ ଏମିତି ଏମିତି ହେଇଛି। ଓକେ, ଆପଣ ଦେଖନ୍ତୁ, ଫାଷ୍ଟ ଯେତେବେଳେ ଆପଣଙ୍କ ଆଖିକୁ କ'ଣ ଲକ୍ଷ୍ୟ ପଡ଼ିବା ଦରକାର ଆପଣଙ୍କ ଆଖିରେ, ମୁଁ ଆଗକୁ କହୁଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଏଇ ଟାଇପ୍ର ଦୁଇଟା ହେଇଛି, କିନ୍ତୁ ଏଠି କ'ଣ ଏଇ ଟାଇପ୍ର ଗୋଟେ ହେଇଛି, ଏଠି ଏଇ ଟାଇପ୍ର ଦୁଇ ପଟ ବାହାରିଛି, ଏଠି ଦୁଇ ପଟ ବାହାରିଛି। ଯଦି ଆମେ ଏମିତି ଟାଣୁଛେ, ସବୁ ପଟର ଦୁଇ ପଟ ବାହାରିଛି, କିନ୍ତୁ ଗୋଟେର ଗୋଟେ ପଟ ବାହାରିଛି। ତ ଓଭିୟସଲି ଏଇଟା ହେଇଗଲା ଦୁଇ, ଦୁଇ ହେଇଗଲା, ବି ଦୁଇ ଆମର ଅଲଗା। ଓକେ, ତ ଆପଣ ଯଦି ସାଙ୍ଗେ ସାଙ୍ଗେ ଏଇଟା ହେଲା ଆପ୍ରୋଚ୍, ସାଙ୍ଗେ ସାଙ୍ଗେ ଦେଖି ମାରିବେ ଚାଲିବେ। କିନ୍ତୁ ଯଦି ଆପଣ ବ୍ରିଫଲି ଦେଖିବେ, ବ୍ରିଫଲି ଦେଖିଲେ କେଉଁଟା ଅଲଗା? ସବୁ ଫିଗର କ'ଣ ଆପଣଙ୍କର ଏମିତି ଏମିତି କ୍ରସ୍ ଚିହ୍ନ ପଡ଼ିଛି। ଆଉ କାହା କଥା ମୁଁ ଡିସ୍କସନ୍ କରୁନି, କ୍ରସ୍ ଚିହ୍ନ ଡିସ୍କସନ୍ କରୁଛି। ତ ଫିଗର ଏମିତି ତିନିଟା ଫିଗର କ'ଣ ଏଠି ଦୁଇଟା ଉପରେ ଅଛି, କିନ୍ତୁ ଗୋଟେ ଫିଗର କ'ଣ ହେଇଛି? ରିଭର୍ସ ହେଇଛି। କ'ଣ ରିଭର୍ସ ହେଇଛି ନା ଏଠି ଏମିତି ହେଇଛି, ଏଇପଟରେ ଆପଣଙ୍କର କ'ଣ ଗୋଟେ ଅଛି। ଓକେ, ତ ଆପଣ ଏଇଠୁ ଜାଣିପାରୁଥିବେ। ଓକେ, ତ ଏଇ କ୍ରସ୍ ଚିହ୍ନରୁ ଆମେ ଜାଣିବା ଏଠି। ତ ଆମର ଆନ୍ସର୍ ହେଇଗଲା କେଉଁଟା? ଦୁଇ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ କହୁଛି ଆଙ୍କ ଭିତରୁ କେଉଁଟା ଡିଫରେନ୍ସ କୁହନ୍ତୁ। ଓକେ, ଆଙ୍କ ଭିତରୁ କେଉଁଟା ଡିଫରେନ୍ସ କୁହନ୍ତୁ। ଆପଣ ଦେଖନ୍ତୁ, ନିଜେ ଭାବନ୍ତୁ କେଉଁଟା ଡିଫରେନ୍ସ। ମୋତେ ଯଦି ପଚାରିବେ, ମୁଁ କହିବି ଅପସନ୍ 4 ହେଲା ଡିଫରେଣ୍ଟ। କାହିଁକି ଡିଫରେଣ୍ଟ ହେବ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଯେତେ ଫିଗର ଅଛି ଏବଂ ସେମାନଙ୍କ ଭିତରେ ଯେଉଁ ବି ଆପଣଙ୍କର ଗାର ପଡ଼ିଛି ବା ଆପଣଙ୍କର ଯେଉଁ ପାର୍ଟିସନ୍ ପଡ଼ି ହେଇଛି, ସବୁ ପାର୍ଟିସନ୍ କ'ଣ କରୁଛନ୍ତି? ସେ ଫିଗରଟାକୁ ସମାନ ଭାବରେ ଦ୍ୱିଖଣ୍ଡ କରୁଛନ୍ତି ବା ଫିଗରଟାକୁ ଇକ୍ୱାଲ୍ ପାର୍ଟିସନ୍ କରୁଛନ୍ତି। କେମିତି ଦେଖନ୍ତୁ, ଥର ଏଇ ଫିଗର କଥା କହିବି। ଏଇ ଫିଗର ଅର୍ଦ୍ଧଚନ୍ଦ୍ର ହେଇଛି, ଗାର ପଡ଼ିଛି ଏଠି, ତ ଏପଟ ଯେତିକି ଏପଟ ସେତିକି ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କଲା। ତ ଏଇ ଫିଗର କଥା ଯେତେବେଳେ ମୁଁ କହୁଛି, ଏଇ ଫିଗର କଥା ଯେତେବେଳେ ମୁଁ କହୁଛି, ନେକ୍ସଟ ଫିଗର କଥା, ଯେତେ ବି ମୁଁ ଏମିତି ଗାର ପକାଉଛି, ଆକୁ ସମାନ ଭାବରେ ବିଭକ୍ତ କଲା। ଏମିତି ଗାର ପକାଇଲେ ବି ଏପଟ ଏପଟ ସମାନ ଭାବରେ ବିଖଣ୍ଡିତ କଲା। ଏଟା ବି ସେଇଆ। କିନ୍ତୁ ଯେତେବେଳେ ଏଇ ସାର୍କଲ୍ କଥା ଆସିଲା 4 ନମ୍ବର କେସ୍ରେ, ଇଏ ତ ମଝିରେ ଗାର ପଡ଼ିନି। ଇଏ କେଉଁଠି ଗାର ପଡ଼ିଛି? ଗୋଟେ ପଡ଼ିଛି ଆମର କ'ଣ ଏମିତି ଟାଇପ୍ର ଗୋଟେ ପଡ଼ିଛି, ଆଉ ଗୋଟେ ଏମିତି ଟାଇପ୍ର ପଡ଼ିଛି। ଇଏ ମଝିରେ ପଡ଼ିନି। ଓକେ, ମଝିରେ ପଡ଼ିଥିଲେ ଆମର ବି ସମାନ ଭାବରେ ଦ୍ୱିଖଣ୍ଡ କରିଥାନ୍ତା, କିନ୍ତୁ ଏଠି ମଝିରେ ଏଠି ପଡ଼ିନି। ଠିକ୍ ଅଛି, ତ ଆମର ଏଇଟା କେଉଁଟା ହେବ? 4 ନମ୍ବର ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, ତ ଆମର ହେଇଗଲା D4। ଠିକ୍ ଅଛି। ସାଇନ୍ ଏକ୍ସର ଭ୍ୟାଲୁ ଦେଇଦେଇଛି, ପଚାରିଛି ସେକ୍ସ ସ୍କୋୟାର ଭ୍ୟାଲୁ କେତେ। ତ ସାଇନ୍ରୁ ଆମେ କେଉଁଠିକି ଯିବା? ସାଇନ୍ରୁ ଆମେ ଯିବା ସେକ୍କୁ। ତ ଆମେ ସେକ୍ର ଭ୍ୟାଲୁ ଆମେ କେମିତି ପାଇପାରିବା ଜାଣିଛେ, କସ୍ର ଓଲଟାଟା ହେଲା ସେକ୍। ତ ଆମେ ଜାଣିଛେ ସାଇନ୍ରୁ ଆମେ କସ୍କୁ ଯାଇପାରିବା କେମିତି? କସ୍ର ଫର୍ମୁଲା କ'ଣ? Cos theta is equal to 1 minus sine square theta। ତ ଆମେ ଯଦି କସ୍ ଥିଟାର ଭ୍ୟାଲୁ ଏଠି ବାହାର କରିଦେଉଛେ, ତାହେଲେ ଆମେ କ'ଣ ସେକ୍ର ଭ୍ୟାଲୁ ବାହାର କରିଦେଇପାରିବା। ତାର ଓଲଟେଇ ଦେବା, ସେକ୍ର ଭ୍ୟାଲୁ ପାଇଯିବା, ସେଥିରୁ -1 ଫେରିଦେବା। ଓକେ, ତ ଆମ ଟାର୍ଗେଟ୍ ହେଲା 1 minus sine square theta ମାନେ କେତେ? 4 16 ମାଇନସ୍ 25ର ହେଇଗଲା ରୁଟ୍ ଓଭର। ଓକେ, ତ ଉପରକୁ ନେଇଗଲେ 25 ହେଇଗଲା, ଏଟା କେତେ? 5, 25ରୁ 16 ହେଇଗଲା କେତେ? 9। ତ ଏଟା ହେଇଗଲା 3। ଓକେ, କସ୍ ଥିଟାର ଭ୍ୟାଲୁ କେତେ ହେଇଗଲା ମୋର ଏଠି? 3/5। ଯଦି କସ୍ ଥିଟାର ଭ୍ୟାଲୁ 3/5 ହେଇଗଲା, ତାହେଲେ ସେକ୍ ଥିଟାର ଭ୍ୟାଲୁ କେତେ ହେଇଯିବ? 5/3 ଓଭିୟସଲି। ତାପରେ ଆମେ କ'ଣ ବାହାର କରିବା? Sec square theta minus 1 ବା sec square x minus 1, ଆପଣ ଯାହା କହିପାରନ୍ତି। ତାମାନେ କ'ଣ ଆର କ'ଣ ହୋଲ୍ ସ୍କୋୟାର ନେଇଯିବା। ତ 5 ପଞ୍ଚା 25, 9 ମାଇନସ୍ 1। ଓକେ, ତ ଏଠି କେତେ ହେଇଗଲା ଦେଖନ୍ତୁ, ଏଠି 9, ଏଠି ଆପଣ କେତେ ହେଇଗଲା? 16। ଠିକ୍ ଅଛି, 25ରୁ 9 ଗଲା 16, ତ 16/9 କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ବାସ୍ ଆଉ ଗୋଟେ କୋଶ୍ଚିନ୍ ଅଛି ବୋଧେ। ହଁ, ଆଉ ଗୋଟେ କୋଶ୍ଚିନ୍ ଅଛି। ଦେଖନ୍ତୁ, ସେ କୋଶ୍ଚିନ୍ରେ କ'ଣ କହିଛି?
ସେ କୋଶ୍ଚିନ୍ରେ କହିଛି ଆପଣଙ୍କୁ ଟ୍ରାଙ୍ଗଲ୍ ଗଣିବା ପାଇଁ। ଆଙ୍କ ଭିତରେ କେତେଟା ଟ୍ରାଙ୍ଗଲ୍ ଅଛି ଆମେ ଏବେ ଗଣିବା। ଓକେ, ଏଟା ତ ଆପଣଙ୍କର ଆଉ ଷ୍ଟେରିଓ ଟାଇପ୍ କୋଶ୍ଚିନ୍ ନୁହଁ ନା। ଷ୍ଟେରିଓ ଟାଇପ୍ କୋଶ୍ଚିନ୍ କ'ଣ? ଆପଣ ମାନେ ଯେଉଁ ଆପଣଙ୍କର ଏମିତି ଏମିତି ଥାଏ, ଆପଣ ଗଣିକିରି କହିଦେବେ କେତେଟା ଅଛି। ଏମିତି ଗାର କାଟିଦେଲେ କେତେଟା ଅଛି, ନହେଲେ ଏମିତି ଏମିତି ଥିଲେ କେତେଟା ରେକ୍ଟାଙ୍ଗଲ୍ ଅଛି ଗଣି କହିଦିଅନ୍ତି। ତ ଏଇଟା ଷ୍ଟେରିଓ ଟାଇପ୍ କୋଶ୍ଚିନ୍। ସେଇ ଟାଇପ୍ର କୋଶ୍ଚିନ୍ ପ୍ରାୟ ଏକ୍ଜାମ୍ରେ ଆସୁନି। ଆପଣଙ୍କ ବିଭିନ୍ନ ପ୍ରକାର ଫିଗର ଦେଇଥିବ, ଆପଣ ଗଣିକିରି ହିଁ ଆପଣଙ୍କୁ ଓବିୟସଲି ବାହାର କରିବାକୁ ପଡ଼ିବ। ଓକେ, ତ ଆର ଆନ୍ସର୍ ଆପଣ ମୋତେ ଲେଖି ଜଣାଇବେ। ମୁଁ ଏଠି ମାନେ ଗଣିକିରି କହିଦିଅନ୍ତି, କିନ୍ତୁ ଆପଣ କନଫ୍ୟୁଜନ୍ ହେଇଯିବେ। ମାନେ ଏମିତି ଥର ଟାଣିବି ଟାଣିବି ଗଣିବି, ତ ଆପଣ କନଫ୍ୟୁଜନ୍ ହେଇଯିବେ ନିଜ ଭିତରେ। ତ ଆପଣ ଗୋଟେ କାମ କରନ୍ତୁ, ଆପଣ ଆଗ ନିଜେ ଟ୍ରାଏ କରନ୍ତୁ, ନହେଲେ ମୁଁ ଏଇଟା ନେକ୍ସଟ କ୍ଲାସ୍ର ଫାଷ୍ଟରେ ଏଇଟା ମୁଁ କରିଦେବି। ଓକେ, ନେକ୍ସଟ କ୍ଲାସ୍ର ଫାଷ୍ଟରେ, ମାନେ କାଲି, ଆଜି ତ ହେଲା, କାଲି ମୁଁ ଯେତେବେଳେ କ୍ଲାସ୍ ଆଣିବି ଏଇଟା ସଲ୍ଭ କରିବି ଫାଷ୍ଟ, ଯଦି ଆପଣ ଆନ୍ସର୍ ପାଇପାରିବେନି। ଓକେ, ମୁଁ ଆପଣଙ୍କୁ ମାନେ ହିଣ୍ଟସ୍ ଦେଇଦେଉଛି, ଆଇଦର ଆପଣଙ୍କର 13ଟା ହେବ, ନହେଲେ 15ଟା ହେବ, ଏ ଦୁଇଟାରୁ ଗୋଟେ ହେବ। ଆପଣ ଯଦି କନଫ୍ୟୁଜ୍ ନ ହେବେ ଅଧିକା, ମୁଁ ଦୁଇଟାରୁ ଗୋଟେ ହେବ। ତ ଆପଣ 15 କି 13 ଭିତରୁ କେଉଁଟା ହେବ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ସମସ୍ତେ ଜଣାଇବେ। ପଜ୍ କରିଦିଅନ୍ତୁ, ନିଜେ ଟ୍ରାଏ କରନ୍ତୁ, କେତେଟା ଟ୍ରାଙ୍ଗଲ୍ ଅଛି ଦେଖନ୍ତୁ। ଓକେ, ବାସ୍ ଏଇଟା ଥିଲା ଲାଷ୍ଟ କୋଶ୍ଚିନ୍। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ କିଛି ଫାଇଦା ହେଇଥିବ, କିଛି ନୂଆ ନୂଆ କଥା ଶିଖିବାକୁ ମିଳିଥିବ ଏ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ମୁଁ ଆଉ କିଛି କୋଶ୍ଚିନ୍ ନେଇ ଆସିବି। ଆପଣ ନିଶ୍ଚୟ ସେୟାର କରିକିରି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାନ୍ତୁ, ସମସ୍ତଙ୍କୁ ଏ ଚ୍ୟାନେଲରେ ଯୋଡ଼ନ୍ତୁ ଆଣି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ମଧ୍ୟ ଆପଣମାନେ ସମସ୍ତେ ମୋ ସାଙ୍ଗରେ ରହିବେ। Take care, friends.